ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ବିନା ପିଆଜ ଓ ରସୁଣରେ ତିଆରି ଡାଲମାର ରେସିପି। ବହୁତ ହି ହେଲ୍ଦି ଆଉ ଖାଇବାକୁ ବହୁତ ହି ଭଲ ଲାଗେ। ଯେକୌଣସି ପୂଜା ପର୍ବରେ ଆପଣମାନେ ଡାଲମାଟିକୁ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଡାଲମାଟିକୁ ବନାନ୍ତୁ ଓ କେମିତି ଲାଗୁଛି ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଡାଲମା ପାଇଁ ଏଠି ମୁଁ କ'ଣ କ'ଣ ସବୁ ପରିବା ନେଇଛି। ଡାଲମା ପାଇଁ ଏଠି ମୁଁ ନେଇଛି କିଛି କଖାରୁ, ମାଟି ଆଳୁ, ସଜନା, ଗାଜର, ବାଇଗଣ, ଆଳୁ ଓ ଗୋଟେ ଟମାଟୋ। ପରିବା ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ପ୍ରାୟ ଗୋଟେ କପ୍ ହରଡ଼ ଡାଲି ନେଇଛି। ଏଠି ମୁଁ ଫୁଟଣ ପାଇଁ ପ୍ରାୟ ଗୋଟେ ଚାମଚ ଘିଅ ନେଇଛି, ଗୋଟେ ଚାମଚ ପଞ୍ଚ ଫୁଟଣ, ଅଳ୍ପ ଟିକେ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ଅଦା ଓ ହେଙ୍ଗୁ ନେଇଛି। ଏଠି ମୁଁ ମସଲା ପାଇଁ ପ୍ରାୟ ଗୋଟେ ସ୍ପୁନ୍ ଜିରା ନେଇଛି, ତିନୋଟି ଶୁଖିଲା ଲଙ୍କା, ଅଳ୍ପ ଟିକେ କଳା ମରିଚ ଓ ଡାଲଚିନି ନେଇଛି। ଏଠି ମୁଁ ହଳଦୀ ଗୁଣ୍ଡ ଓ ଲୁଣ ନେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଡାଲମା ପାଇଁ ପ୍ରଥମେ ମସଲା ତିଆରି କରିନେବା। ଏଠି ମୁଁ ଗ୍ୟାସ୍ର ହିଟ୍କୁ ଲୋରୁ ମିଡ଼ିୟମରେ ରଖିଛି। ଜିରା, ଡାଲଚିନି, ଶୁଖିଲା ଲଙ୍କା ଓ କଳା ମରିଚକୁ ପ୍ରାୟ 2 ମିନିଟ୍ ରୋଷ୍ଟ କରିନେବା।
ଦେଖନ୍ତୁ, ରୋଷ୍ଟ ହୋଇସାରିଲାଣି। ଏହାର ପାଉଡ଼ର କରିନେବା।
ମସଲା ପାଉଡ଼ରଟି ରେଡ଼ି ହୋଇଯାଇଛି। ପ୍ରଥମେ ଆମେ କୁକରଟିକୁ ଗ୍ୟାସ୍ ଉପରେ ରଖି ସେଥିରେ ଦେଢ଼ ଗ୍ଲାସ୍ ପାଣି ନେବା। ସେଥିରେ ଭିଜେଇ ରଖିଥିବା ହରଡ଼ ଡାଲିକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ନେବା। ପ୍ରାୟ ଅଧେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଆମେ କାଟି ରଖିଥିବା ପରିବା ଖଣ୍ଡକୁ ମିଶାଇ ନେବା। ଏବେ ଆମେ କୁକରଟିକୁ କଭର କରିନେବା ଏବଂ ହାଇ ହିଟ୍ରେ ପ୍ରାୟ 2ଟି ହ୍ୱିସିଲରେ କୁକ୍ କରିନେବା। କୁକରଟି ଥଣ୍ଡା ହେଲା ପରେ ତାର କଭରଟିକୁ କାଢ଼ି ନେବା।
ଦେଖନ୍ତୁ, ଡାଲମା ପ୍ରାୟ 90% ସିଝି ଯାଇଛି।
ଚାଲନ୍ତୁ, ଏବେ ଡାଲମା ପାଇଁ ଫୁଟଣ ପ୍ରସ୍ତୁତ କରିନେବା। ଏବେ ଫୁଟଣ ପାଇଁ ପ୍ୟାନ୍ ଗରମ କରିନେବା। ସେଥିରେ ପ୍ରାୟ ଗୋଟେ ଚାମଚ ଘିଅ ନେବା, ଗୋଟିଏ ଚାମଚ ପଞ୍ଚ ଫୁଟଣ ନେବା, ଗୋଟିଏ ଶୁଖିଲା ଲଙ୍କା ନେବା, ଅଳ୍ପ ଟିକେ ହେଙ୍ଗୁ ଓ ପ୍ରାୟ ଅଧେ ଚାମଚ ଅଦାକୁ ଛେଚି ଆଡ଼୍ କରିନେବା। କିଛି ଭୃସଙ୍ଗ ପତ୍ର ନେବା। ଏବେ ପ୍ରାୟ 1ରୁ 2 ମିନିଟ୍ ଯାଏଁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିନେବା। ଏବେ ସେଥିରେ କଟା ହୋଇ ରଖିଥିବା ଟମାଟୋ ଖଣ୍ଡକୁ ମିଶାଇ ନେବା। ଟମାଟୋଟି ସଫ୍ଟ ହେଲା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଫୁଟଣଟି ରେଡ଼ି ହୋଇଯାଇଛି। ସିଝା ଡାଲିରେ ମିଶାଇ ନେବା। ଏବେ ଆଗରୁ ତିଆରି କରି ରଖିଥିବା ମସଲା ପାଉଡରକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲମାଟି ରେଡ଼ି ହୋଇଯାଇଛି। ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। ଏବେ ଆମେ ଡାଲମାଟିକୁ ଗୋଟେ ପାତ୍ରକୁ କାଢ଼ି ନେବା। କିଛି କଟା ଧନିଆ ପତ୍ରରେ ଗାର୍ନିଶ କରିନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲମାଟି ଦେଖିବାକୁ ବହୁତ ହି ସୁନ୍ଦର ହେଇଛି। ଦେଖିବାକୁ ଯେମିତି ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ହେଇଛି ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ରହୁଛି। ଆପଣମାନେ ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।